ଫେଷ୍ଟିଭ୍ ସିଜନରେ ଯଦି ଆପଣ ନୂଆ ସ୍ମାର୍ଟ ଟିଭି କିଣିବାକୁ ଚାହୁଁଛନ୍ତି, ତେବେ ଫ୍ଲିପକାର୍ଟ ଦେଉଛି ବଢ଼ିଆ ଅଫର୍। ସମସ୍ତଙ୍କ ଘରେ ତ ସ୍ମାର୍ଟ ଟିଭି ନିଶ୍ଚିତ ଥିବ, କିନ୍ତୁ ଆପଣଙ୍କ ଘରେ ଯଦି ସ୍ମାର୍ଟ ଟିଭି ନାହିଁ, ଆପଣ ଅତି କମ୍ ମୂଲ୍ୟ ଦେଇ ଇ କମର୍ସ ସାଇଟ୍ରୁ ଦମଦାର ସ୍ମାର୍ଟ ଟିଭି କିଣିପାରିବେ। 7000 ଟଙ୍କାରୁ ବି କମ୍ ଦାମରେ ଆପଣ ଏହି ସ୍ମାର୍ଟ ଟିଭିର ଲାଭ ଉଠାଇ ପାରିବେ। ଇ କମର୍ସ ସାଇଟ୍ ଫ୍ଲିପକାର୍ଟରେ ସେନ୍ସ ସ୍ମାର୍ଟ ଟିଭି ମାତ୍ର 7000 ଟଙ୍କାରେ ମିଳୁଛି। ବିଶେଷ କଥା ହେଉଛି, ଇଲେକ୍ଟ୍ରୋନିକ୍ସ କମ୍ପାନୀ ଆର୍ଟିଫିସିଆଲ ଟେକ୍ନୋଲୋଜି ସହିତ ଏହି ସ୍ମାର୍ଟ ଟିଭିକୁ ଲଞ୍ଚ କରିଛି। ଫ୍ଲିପକାର୍ଟ ବିଗ୍ ବିଲିୟନ ଡେଜ୍ ସେଲ୍ରେ ଆପଣ ଏହି ସ୍ମାର୍ଟ ଟିଭିକୁ ବଡ଼ ଡିସ୍କାଉଣ୍ଟରେ କିଣିପାରିବେ। ଇ କମର୍ସ ପ୍ଲାଟଫର୍ମରେ ପ୍ରତ୍ୟେକ ରେଞ୍ଜରେ ଦମଦାର QLED TV ମିଳୁଛି। ଆପଣ 32 ଇଞ୍ଚରୁ 65 ଇଞ୍ଚ ସ୍ମାର୍ଟ ଟିଭିର ଭିନ୍ନ ଭିନ୍ନ ଡିଲ୍ ଏହି ପ୍ଲାଟଫର୍ମରେ ଦେଖିପାରିବେ। 15ଟି ଭିନ୍ନ ଭିନ୍ନ ଏସ୍କେୟୁରେ 32 ଇଞ୍ଚରୁ 65 ଇଞ୍ଚ ପର୍ଯ୍ୟନ୍ତ ବିଭିନ୍ନ ରେଞ୍ଜର ସ୍ମାର୍ଟ ଟିଭି ଅଫର୍ ମିଳୁଛି। ବଡ଼ ଟିଭିକୁ ମିଳୁଥିବା ଭଲ ରେସ୍ପନ୍ସକୁ ନଜରରେ ରଖି କମ୍ପାନୀ ଏହି ରେଞ୍ଜ ସାମ୍ନାକୁ ଆଣିଛି। ନୂଆ ସ୍ମାର୍ଟ ଟିଭି ଭଲ ସ୍ପେସିଫିକେସନ୍ ଏବଂ ଫିଚର ସହିତ ବଜାରରେ ଲଞ୍ଚ କରାଯାଇଛି। ଫ୍ଲିପକାର୍ଟ ବିଗ୍ ବିଲିୟନ ଡେଜ୍ ସେଲ୍ରେ ସ୍ମାର୍ଟ ଟିଭି ଆରମ୍ଭ ମୂଲ୍ୟ ମାତ୍ର 7000 ଟଙ୍କାରେ ମିଳିବ। ତେବେ ଆସନ୍ତୁ, ସ୍ମାର୍ଟ ଟିଭିର କିଛି ଅଫର୍ ବିଷୟରେ ଜାଣିବା। ମଡର୍ଣ୍ଣ ଫିଚର୍ସର ଏକ୍ସପେରିଏନ୍ସ ଦେବା ପାଇଁ ସେନ୍ସ ସ୍ମାର୍ଟ ଟିଭି ଗୁଡ଼ିକ latest Google TV operating system ସହିତ ଆସିଥାଏ। ଏହା ୟୁଜରମାନଙ୍କୁ ଆପ୍ଲିକେସନ୍ ଏବଂ କଣ୍ଟେଣ୍ଟ ସହିତ ଏକ ୟୁଜର ଫ୍ରେଣ୍ଡଲି ଇଣ୍ଟରଫେସ୍ ଦେଇଥାଏ। ଡଲବି ଆଟମସ୍ ଟେକ୍ନୋଲୋଜି ଆପଣଙ୍କ ଅଡିଓ ଏକ୍ସପେରିଏନ୍ସକୁ ଉନ୍ନତ କରିଥାଏ। ଏହି ଟିଭିରେ ଆପଣ ନିଜ ମନପସନ୍ଦର ଚଳଚ୍ଚିତ୍ର ଏବଂ ଶୋ ଗୁଡ଼ିକ ଭଲ ସାଉଣ୍ଡ କ୍ୱାଲିଟିରେ ମଜା ନେଇପାରିବେ। ସେନ୍ସ ସ୍ମାର୍ଟ ଟିଭିରେ ମଡର୍ଣ୍ଣ ଲୁମିନେସେନ୍ସ ଏବଂ ଫ୍ଲୋରୋସେନ୍ସ ପ୍ୟାନେଲ ଟେକ୍ନୋଲୋଜି ରହିଛି। ଏହା ଆପଣଙ୍କୁ ଭଲ ଭିଜୁଆଲ କ୍ୱାଲିଟି ଦେଇଥାଏ। ଫ୍ଲୋରୋସେନ୍ସ କଲରକୁ ଭଲ ଭାବେ ଦେଖାଏ ଏବଂ ଆପଣଙ୍କ ଆଖିକୁ ସୁରକ୍ଷା ମିଳିଥାଏ। ଲୁମିନେସେନ୍ସ 4K quality ପାଇଁ କ୍ୱାଣ୍ଟମ୍ ଡଟ୍ସ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏଆଇର ବ୍ୟବହାର କରାଯାଇଛି। ଏହାଦ୍ୱାରା ଆପଣଙ୍କ ଆଖିକୁ ଆରାମ ମିଳିଥାଏ। ଡଲବି ଭିଜନ ସିନେମାଟିକ୍ ଏକ୍ସପେରିଏନ୍ସକୁ ବଢ଼ାଇଥାଏ। ନୂଆ ସ୍ମାର୍ଟ ଟିଭିରେ 2 ବର୍ଷ ପର୍ଯ୍ୟନ୍ତ ପ୍ୟାନେଲ ୱାରେଣ୍ଟି ଏବଂ ଏକ ବର୍ଷର ୱାରେଣ୍ଟି ମିଳୁଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଟେକ୍ନୋଲୋଜି ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।